ଆଇପିଏସ୍ ଆଶିଷ ସିଂଙ୍କ ବଦଳି ହୋଇଛି। ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ ସିଂଙ୍କର ବଦଳି ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କୁ ବଦଳି କରାଯାଇଛି। ଗୃହ ବିଭାଗ ଓଏସଡି ଭାବରେ ଆଶିଷ ସିଂଙ୍କୁ ବଦଳି କରାଯାଇଥିବାର ଏ ସୂଚନା ଆସୁଛି। ଆଇପିଏସ୍ ଆଶିଷ ସିଂ ଯାହାଙ୍କର ବଦଳି ହୋଇଛି, ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ ସିଂ ଯାହାଙ୍କର ବଦଳି ହୋଇଥିବା ଏ ଖବର ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କୁ ବଦଳି କରାଯାଇଛି। ଗୃହ ବିଭାଗ ଓଏସଡି ଭାବରେ ଆଶିଷ ସିଂଙ୍କୁ ବଦଳି କରାଯାଇଛି ବା ଗୃହ ବିଭାଗର ଓଏସଡିର ଦାୟିତ୍ୱ ଆଶିଷ ସିଂଙ୍କୁ ଦିଆଯାଇଛି, ଯାହା ବର୍ତ୍ତମାନର ବଡ଼ ଖବର କି ଆଶିଷ ସିଂଙ୍କର ବଦଳି ହୋଇଛି। ଆଇପିଏସ୍ ଅଫିସର ଆଶିଷ ସିଂ, ବରିଷ୍ଠ ଆଇପିଏସ୍ ଅଫିସର ଯାହାଙ୍କର ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କୁ ବଦଳି କରାଯାଇଛି। ଗୃହ ବିଭାଗର ଓଏସଡି ଭାବରେ ତାଙ୍କୁ ବଦଳି କରାଯାଇଥିବାର ସୂଚନା ଆସୁଛି। ଗୃହ ବିଭାଗର ଓଏସଡିର ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ଦିଆଯାଇଛି। ଆଶିଷ ସିଂ ଯିଏକି ବେଶ ଚର୍ଚ୍ଚାରେ ଥିଲେ, ଆଇପିଏସ୍ ଅଫିସର ଆଶିଷ ସିଂ, ଏବଂ ତାଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯାଇଥିଲା, ଯେହେତୁ ମେଡିକାଲ ଲିଭ୍କୁ ନେଇ ବିବାଦ ଦେଖାଦେଇଥିଲା ଏବଂ ଏବେ ତାଙ୍କର ବଦଳିର ଖବର ଆସୁଛି। ଆଇପିଏସ୍ ଅଫିସର ଆଶିଷ ସିଂ ତାଙ୍କର ବଦଳି ହୋଇଥିବା ଜଣାପଡ଼ିଛି। ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ ସିଂ ଯାହାଙ୍କୁ ବଦଳି କରାଯାଇଛି, ପୂର୍ବରୁ ଚର୍ଚ୍ଚାରେ ଥିଲେ ଆଇପିଏସ୍ ଆଶିଷ ସିଂ, କାହିଁକିନା ନୋଟିସ୍ ଆସିଥିଲା ଏବଂ ଶେଷରେ କେନ୍ଦ୍ରର ନୋଟିସ୍ ପରେ ଏମ୍ସରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ଏହାପରେ ଏବେ ବଦଳି କରାଯାଇଥିବାର ଖବର ଆସୁଛି। ଆଇପିଏସ୍ ଆଶିଷ ସିଂ ଯାହାଙ୍କର ବଦଳି ହୋଇଛି ଗୃହ ବିଭାଗର ଓଏସଡିକୁ।